ପୁରା ଦେଶରେ ବେଶ ଉତ୍ସବର ସହ ପାଳନ ହେଉଛି ବିଶ୍ୱକର୍ମା ପୂଜା। ଆଜିର ଦିନରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଓ କଳକାରଖାନାରେ ଭଗବାନ ବିଶ୍ୱକର୍ମାଙ୍କୁ ପୂଜା କରାଯାଇଥାଏ। ଭଗବାନ ବିଶ୍ୱକର୍ମାଙ୍କ କୃପାରୁ ପୁରା ବିଶ୍ୱର ସୃଷ୍ଟି। ପୌରାଣିକ କଥା ଅନୁଯାୟୀ ପୁରାଣ କାଳରେ ଦେବତାଙ୍କ ପାଇଁ ଅସ୍ତ୍ରଶସ୍ତ୍ର ଓ ମହଲ ନିର୍ମାଣ କରୁଥିଲେ ବିଶ୍ୱକର୍ମା। ତେଣୁ ବିଶ୍ୱକର୍ମାଙ୍କୁ ଶିଳ୍ପୀମାନଙ୍କର ଦେବତା ବୋଲି ବିବେଚନା କରାଯାଏ। ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ସେ କ୍ରମରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଲଙ୍କେଶ୍ୱରୀ ରାଜମିସ୍ତ୍ରୀ ସଂଘ ପକ୍ଷରୁ ଶିଳ୍ପ ଓ କାରଖାନା ଜଗତର ମୁଖ୍ୟ ବିଧାନୀ ତଥା ଭଗବାନ ବିଶ୍ୱକର୍ମାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଛି। ଏଥିରେ ସଂଘର ସଭାପତି ସୀତାକାନ୍ତ ନାୟକ, ସମ୍ପାଦକ ଗଗନ ବିହାରୀ ଧଙ୍ଗଡ଼ା ମାଝୀଙ୍କ ନେତୃତ୍ୱରେ ଶତାଧିକ ରାଜମିସ୍ତ୍ରୀ ଉପସ୍ଥିତ ରହିଥିଲେ। ଅନ୍ୟପଟେ ସହରର ବିଶିଷ୍ଟ ସମାଜସେବୀ ଦୁର୍ଗା ନାୟକ, ପୂର୍ବତନ ନଗରପାଳ ସୁଧାଂଶୁ ବରାଡ଼ା, ଉଦ୍ଧବ ସାହୁ ପ୍ରମୁଖଙ୍କ ସମେତ ଶତାଧିକ ସ୍ଥାନୀୟ ଲୋକେ ପୂଜା ସମୟରେ ଉପସ୍ଥିତ ଥିଲେ।
ଆଜି ମହାପ୍ରଭୁ ବିଶ୍ୱକର୍ମାଙ୍କର ଆଜି ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ଜୁନାଗଡ଼ ଅଞ୍ଚଳର ସର୍ବବୃହତ୍ ରାଜମିସ୍ତ୍ରୀ ସଂଘ ଲଙ୍କେଶ୍ୱରୀ ରାଜମିସ୍ତ୍ରୀ ସଂଘ ଆଜି ତାଙ୍କର ଆନୁକୂଲ୍ୟରେ ଆଜି ପୂଜା ଉତ୍ସବ ପାଳନ କରାଯାଉଛି। ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଆଡ଼ମ୍ବରରେ ପୂଜା ପାଠ କରିଛନ୍ତି, ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଏଭଳିଆ ସମସ୍ତଙ୍କର ମନୋବଳ ରହିବା କଥା ପୂଜା ପ୍ରତି। ଆଉ ଯେମିତି ଭଳିଆ ସଂଗଠନ ରଖିଛନ୍ତି ଆମର, ତାଙ୍କ ସଭାପତି ମଧ୍ୟ ଧନ୍ୟବାଦ ଦେବି ଆଉ ବହୁତ ସୁନ୍ଦରରେ କରିଛନ୍ତି।
ବିଶ୍ୱର ସବୁଠାରୁ ବଡ଼ ବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା ଆଜି କନ୍ୟା ସଂକ୍ରାନ୍ତି ଏବଂ ଯିଏ ବିଶ୍ୱକର୍ମା, ଯିଏ ଗୋଟିଏ ତାଙ୍କ ନିହାଣ ମୁନରେ ସ୍ୱର୍ଣ୍ଣର ଲଙ୍କା ଗଢ଼ିଥିଲେ, ଇନ୍ଦ୍ରପୁରୀ ଗଢ଼ିଥିଲେ, ଆଉ ଗୋଟିଏ ରାତ୍ରିରେ ଦ୍ୱାରିକା ନଗର ମଧ୍ୟ ଗଢ଼ିଥିଲେ ଏବଂ ଆମର ଜଗତର ନାଥ ସ୍ୱୟଂ ଜଗନ୍ନାଥଙ୍କର ଦାରୁ ବ୍ରହ୍ମଙ୍କୁ ଯିଏ ପ୍ରତିଷ୍ଠା କରିଥିଲେ, ଗଢ଼ିଥିଲେ, ସେଇ ପ୍ରଖ୍ୟାତ ବିନ୍ଧାଣୀ ପ୍ରଭୁ ବିଶ୍ୱକର୍ମାଙ୍କର ଆଜି ଜନ୍ମଦିନ, ଆଜି ପୂଜନ ଉତ୍ସବ। ଆଉ ଜୁନାଗଡ଼ ଲଙ୍କେଶ୍ୱରୀ ମାଟିର ଆମର ଯେଉଁ ଶିଳ୍ପୀ ବନ୍ଧୁମାନେ, ଭାଇମାନେ ଆଜି ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜା କରୁଛନ୍ତି, ତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ।
ବହୁତ ଖୁସିର ଦିନର କଥା। ଜୁନାଗଡ଼ରେ ଆଜି ଦେବଦେବ ଶିଳ୍ପୀ ମହାଶିଳ୍ପୀଙ୍କର ଆଜି ତାଙ୍କର ପୂଜା ପ୍ରତିଷ୍ଠା କରୁଛୁ। କେମିତି କରି ମିସ୍ତ୍ରୀ ଭାଇମାନଙ୍କର ଏକ ସୂତ୍ରରେ କେମିତି ବନ୍ଦେଇ କରି ରଖିବୁ ଆଉ ମିସ୍ତ୍ରୀ ଭାଇମାନଙ୍କର ଭାଇଚାରା କେମିତି ବଢ଼ିବ ବୋଲି ଆମେ ସବୁବେଳେ ଖାଲି ଅପେକ୍ଷା କରିଥାଉ। ସେପ୍ଟେମ୍ବର 17 ତାରିଖ ଦିନ କେମିତି ହେବ ବିଶ୍ୱକର୍ମା ପୂଜା, ଆମର ମିସ୍ତ୍ରୀ ଭାଇମାନେ କେମିତି କରି ଗୋଟେ ଜାଗାରେ ଏକତ୍ରିତ ହେମୁ, କେନ୍ତା କରି ଆମ ଭାଇଚାରା ବଢ଼ବା ବୋଲି ଆମେ ଜୁନାଗଡ଼ବାସୀ ସବୁବେଳେ ଏଇଟା ଚାହିଁଥିସୁଁ ଆଉ ଭଗବାନଙ୍କୁ ଡାକୁଥିସୁଁ, ଏ ଭଗବାନ, ଜଲ୍ଦି ବର୍ଷ ପୁରୀ ଯୋଉ କେନ୍ତା କରି ଆମ ବିଶ୍ୱକର୍ମା ହେବ ବୋଲି। ସେଥିର୍ଲାଗି ଆମେ ବହୁତ ଖୁସି।
ଦେଖନ୍ତୁ, ଭଗବାନମାନଙ୍କର ସର୍ବୋଚ୍ଚ ଯନ୍ତ୍ରୀ ବିଶ୍ୱକର୍ମାଙ୍କର ଆଜି ହେଉଛି ପୂଜା। ଆଉ ଜୁନାଗଡ଼ରେ ଆମର ମା ଲଙ୍କେଶ୍ୱରୀ ରାଜମିସ୍ତ୍ରୀ ସଂଘ ତରଫରୁ ଆୟୋଜନ ହେଇଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବର୍ଣ୍ଣାଢ୍ୟରେ ହେଉଛି। ଏ 3 ଦିନ ଧରି ଚାଲିବ। ଏଇ ଯେଉଁ ଆମର ରାଜମିସ୍ତ୍ରୀ ସଂଘ ଅଛି, ଏଇଟା ହେଉଛି ୟୁନିଟିର ପ୍ରତୀକ। ଆଉ ସମସ୍ତେ ମିଳିମିଶି ଯେଉଁ ପୂଜା କରୁଛନ୍ତି, ଏଇଟା ପୁରା ଜୁନାଗଡ଼ବାସୀ ଅପେକ୍ଷା କରିଥାନ୍ତି ଏ ପୂଜାକୁ ଦେଖିବା ପାଇଁ। ତେଣୁ ଆୟୋଜକଙ୍କୁ ବହୁତ ବହୁତ ଧନ୍ୟବାଦ।
ଧର୍ମଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।